ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମେ ଆଇଛୁ ହେରି ମୁଣ୍ଡିଆକୁ। ତ ଆଜି ସାଙ୍ଗମାନେ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଜାଗାଟେ ଦେଖେଇବି। ତ ବେସିକାଲି ଆପଣ ଜାଣିଥିବେ, ମୁଁ ସେଇ ମୁଣ୍ଡିଆଟାକୁ ଚଢ଼ିଥିଲି ଆଉ ଏଇଟାକୁ ଆମେ ଚଢ଼ିଥିଲେ। ତ ସେଇଟାକୁ ଆମେ ବହୁତ ପୁରୁଣା ସମୟରେ ଚଢ଼ିଥିଲେ, ମାନେ ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଚଢ଼ିଥିଲେ, ଆଉ ଏଇଟା ଏବେ ରିସେଣ୍ଟଲି ଚଢ଼ିଥିଲୁ ଆମେ। ତ ମୁଁ କେତେବେଳେ ସାଙ୍ଗମାନେ ସେ ମୁଣ୍ଡିଆ, ସେଠି ଗୋଟେ ମୁଣ୍ଡିଆଟା ଅଛି, ସେଠି କେତେବେଳେ ମୁଁ ଚଢ଼ିନି। ତ ଆଜି ସାଙ୍ଗମାନେ ସେ ମୁଣ୍ଡିଆଟାକୁ ଚଢ଼ିବା ଆଉ ଏକ୍ସପ୍ଲୋର କରିବା। ସାଙ୍ଗମାନେ ଦେଖିବା ସେଠୁ ନଜାରାଟା କେମିତି ଦେଖାଯାଉଛି। ଆମ ପଛପଟେ ସାଙ୍ଗମାନେ ଏଇଠି ଦେଖିପାରୁଥିବେ, ସେଠି ନଈ ବି ଦେଖାଯାଉଛି ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ମୁଣ୍ଡିଆର ପାଦଦେଶରେ ଅଛୁ। ତେବେ ରିସେଣ୍ଟଲି ସାଙ୍ଗମାନେ ମୁଁ ଏବେ ମାନେ ଆସିଲି, ଦେଖିଲି କି ମୁଣ୍ଡିଆ ବି ସାଙ୍ଗମାନେ ବହୁତ ଡେଭଲପ୍ କଲାଣି। ଆଗରୁ ଆପଣମାନେ ଜାଣିଥିବେ କି ଏଇ ଯେଉଁ ରୋଡ଼ଟା, ଯେଉଁ ନାଲିଆ ମାଟି ପଡ଼ି ଯେଉଁ ରୋଡ଼ଟା ହେଇଛି, ଏଇଟା ଆଗରୁ ଏମିତି ନଥିଲା, ଯାହାଫଳରେ ଗାଡ଼ି ଏଯାଏଁ ବି ଆସିପାରୁଛି। କାହିଁକିନା ଗାଡ଼ି ଯଦି ଆପଣ ମାନେ ଟିକେ ପୂର୍ବରୁ ଦେଖିବେ ତ ଗାଡ଼ି ଏଯାଏଁ ଆସିପାରିବନି, କାରଣ ଏଠି ସବୁ ପଥର ଢିମା ଢିମା ଉଠିକି ଥିଲା, ଯାହାଫଳରେ ଗାଡ଼ି ହେରିକା ସବୁ ଆସିପାରୁଛି ଆଉ ଲୋକ ବି ଡାଇରେକ୍ଟ ଏଠି ଆସିପାରୁଛନ୍ତି। ଦେଖିପାରୁଥିବେ, ଏଠି ଗୋଟେ ମଞ୍ଚ ଭଳିଆ ହେଇଛି ଆଉ ଏଠି ଗୋଟେ ହେଇଛି। ତ ଏଇଟା ବି ଆଗରୁ ହେଇନଥିଲା, ଏବେ ହେଇଛି। ଏମାନେ ଏଇ ବର୍ଷେ ଭିତରେ ହିଁ ଏରା ସବୁ ହେଇଛି। ଆଉ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ଏଠି ସବୁ ଭଜନ କୀର୍ତ୍ତନ ହେରିକା ବି ସବୁ ବଢ଼ିଆ ସେ ହେଇଥିଲା। ମାନେ ଆଗରୁ ବି ହେଉଥିଲା ଭଜନ କୀର୍ତ୍ତନ, କିନ୍ତୁ ଏମିତି ଜାଗା ଭଲ ନଥିଲା, ତ କରିବେ କେଉଁଠି? ଏଠି ଏତେ ଭଲ ବି ଜାଗା ହେଇଗଲା କଲା ଖୁଣୁ, ତ ଏଇଟା ବି ଗୋଟେ ଭଲ ଜିନିଷ। ଏଇଟା ଉଠାଣିଆ ଆଉ ତଳ ଏମିତି ଗଡ଼ାଣିଆ ହେଇକି ଯାଇଛି, ତ ଉପରୁ ଯାହା ବି ବର୍ଷା ହେବ ପାଣି ସବୁ ଗଡ଼ିକି ଆସିବ। ତ ଗୋଟେ ଡିସଆଡ଼ଭାଣ୍ଟେଜ୍ ଏଇଆ ହେଉଛି ସାଙ୍ଗମାନେ କି ଦେଖିପାରୁଥିବେ, ଏଠି ମାଟି ଫାଟି ଏସବୁ ଏମିତି ଘୋଇ ଭଳିଆ ହେଇଯାଉଛି। ତ ଗୋଟେ ରିକ୍ୱେଷ୍ଟ, ଯିଏ ବି ସାଙ୍ଗମାନେ ଏଠାରେ ମାନେ ବୁଝୁଛନ୍ତି, ତ ଏଠି ଏଇଟା ସିମେଣ୍ଟ କରିଦେବ, କାହିଁକିନା ତ ସିମେଣ୍ଟ ନ କଲେ ଗୋଟେ ଅସୁବିଧା ଏଇଆ ହେବ, ଯେତେ ବି ମାଟି ପକେଇଲେ ଏଇଟା ସବୁ ଏମିତି ବୋହିକି ଯିବ, ଆଉ ମାନେ ଯେତେ ଟଙ୍କା ଖର୍ଚ୍ଚ କରିକି ଏଇଟା କଲେ ବି କିଛି ଲାଭ ହେବନି। ଗୋଟେ ବର୍ଷ 2 ବର୍ଷ ରହିଯିବ, କିନ୍ତୁ ପୁଣି ଏଇଟା ବୋହିକି ପଳେଇବ। ଦେଖିପାରୁଥିବେ, ପୁରା ସେଠୁ ଏମିତି ପୁରା ବୋହିକି ଆଡ଼େ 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 ଯାଇଛି। ତ ଯେପର୍ଯ୍ୟନ୍ତ ସିମେଣ୍ଟ କି ଭଲ ଟିକେ ମାନେ ପଥର ଫଥର ନ ପକେଇ କରାହବ, ସେ ପର୍ଯ୍ୟନ୍ତ ଏଇଟା ମାନେ କଲେ ମାନେ ଗୋଟେ 2 ବର୍ଷ ପାଇଁ ହିଁ ଠିକ୍, ଆଉ ତାପରେ ଏତେ ଆଉ କିଛି କାମ ଦେବନି, ମାଟି ବୋହିକି ସବୁ ତଳକୁ ପଳେଇବ। ତ ଚାଲନ୍ତୁ ସେମାନେ ଯିବା ଆଉ ଦେଖିବା ସେମାନେ ଉପରୁ ଭିଉଟା କେମିତି ଦେଖାଯାଉଛି। ତ ସାଙ୍ଗମାନେ ଆଉ ଗୋଟେ ଜିନିଷ ଯେଉଁଟା ଆମେ କେବେ ଆପଣଙ୍କୁ ଦେଖେଇନୁ କି ମାନେ ଦେଖିବାକୁ ଆମର ଆଉ କେବେ ମନେ ହିଁ ନଥିଲା, ତ ସେଇଟା ହେଉଛି ସାଙ୍ଗମାନେ ଏଇଟା ଦେଖିପାରୁଥିବେ ଗୋଟେ କୂଅ, ମାନେ ମୁଣ୍ଡିଆର ପୁରା ତଳ ଭାଗରେ ଗୋଟେ କୂଅଟା ଅଛି ସାଙ୍ଗମାନେ ଦେଖିପାରୁଥିବେ। ସେଥିରେ ପାଣି ଫାଣି ବି ପୁରା ସଫିସିଏଣ୍ଟ। ଆଉ ଏଠୁ ପାଣି ମାନେ ଭାବୁଥିବେ ଭୋଜି କରିବାକୁ, କିନ୍ତୁ ଏଥିରେ ଭୋଜି କରାଯାଇପାରିବନି ସାଙ୍ଗମାନେ, କାରଣ ଏଇଟା ବହୁତ ପୋଚରା ପାଣି। ପୋଚରା ପାଣି ଆ ଭିତରେ ମାନେ ପଥର ଫଥର ପକେଇକି ପୁରା ପୋଚରା ଆଉ ପୋତି ବି ହେଇଗଲାଣି ଅଳ୍ପ ଅଳ୍ପ। ତ ଏଇଟା ଗୋଟେ ମାନେ ଆଉ ଗୋଟେ ଖାସ୍ ଜିନିଷ ମାନେ ଏବେ ହେଉଛି ନ ହେଉଛି ମୁଁ କହିପାରିବିନି, କିନ୍ତୁ ଏଠୁ ସେମାନେ ପାଣି ଝରେଇକି ଝରେଇ ଝରେଇ ଏଠୁ ଝରେଇକି ଡାଇରେକ୍ଟ, ସରି, ତ ଦେଖିପାରୁଥିବେ ଏଇଠି ଗୋଟେ ଜାଗାଟା ଅଛି ସାଙ୍ଗମାନେ, ଏଇଠି ଗୋଟେ ମାନେ ଗାତ ଭଳିଆ ଅଛି, ଦେଖିପାରୁଥିବେ ଅବିକା ବି ଝରଉଛି। ତ ଏଇଠି ପାଣିଟା ଝରାଏ, ତ ସେତେବେଳେ ମାନେ ଦେଖିବାକୁ ବି ସେଇଟା ଭଲ ଲାଗେ, କାରଣ ପଥର ପଥର ରହିକି ଥାଏ। କିନ୍ତୁ ଏବେ ସାଙ୍ଗମାନେ ଏଇଟା ଭିଜିବଲ୍ ହେଉନି, କାହିଁକି ମାନେ ମାଟି ଫାଟି ଚଢ଼ିଯାଇଛି। ତ ଏଇଟା ବି ଗୋଟେ ଜିନିଷ ସାଙ୍ଗମାନେ। ଏବେ ଦେଖିପାରୁଥିବେ ଆମେ ଏବେ ମୁଣ୍ଡିଆ ଉପରକୁ ଆଇଛୁ ହେରି, ଆଉ ମୁଣ୍ଡିଆ ଉପରେ ଆସିକି ସାଙ୍ଗମାନେ ଗୋଟେ ଅଲଗା ହିଁ ମାନେ ଭ୍ୟୁ ଦେଖାଯାଉଛି, ଆଉ ଗୋଟେ ଅଲଗା ଶାନ୍ତି। ମାନେ ତଳେ ତ ଯାହା ହଉ ଟିକେ ମାନେ ଜୀବଜନ୍ତୁଙ୍କ ଶବ୍ଦ ଶୁଭାଉଥିଲା, କିନ୍ତୁ ଏଠି ଟୋଟାଲି ଏବେ ଶୁଭାଯାଉନି, ଖାଲି ପ୍ଲେନ୍ ଯାଉଛି ଏଇଟା ଶୁଭାଯାଉଛି। ତ ଦେଖିପାରୁଥିବେ ସାଙ୍ଗମାନେ ଏମିତି କିଛି ଭ୍ୟୁ ଦେଖାଯାଉଛି ଏଠୁ। ଆଉ କହିବାକୁ ଗଲେ ସାଙ୍ଗମାନେ ଏଇଟା ଏଇ ଯେଉଁ ଆମେ ଏଇ ମୁଣ୍ଡିଆଟି ଯେଉଁ ଛିଡ଼ା ହେଇଛୁ, ଏଇଟା ସବୁଠୁ ସାନ ମୁଣ୍ଡିଆ ଏଇଟା। ତାପରେ ସେଇ ମୁଣ୍ଡିଆ ଦେଖିପାରୁଥିବେ ହନୁମାନ ମୁଣ୍ଡିଆ, ଆମେ ଏଇଠି ବହୁତ ଥର ଚଢ଼ିଥିଲେ। ତ ତାପରେ ଗୋଜି ମୁଣ୍ଡିଆ, ତାପରେ ଯାଇକି ଏଠି ମାମଭଣଜା ମୁଣ୍ଡିଆ। ତ ଚାରିଟା ମୁଣ୍ଡିଆ ପୁରା ମାନେ ଆମ ଗାଁକୁ କହିବାକୁ ଗଲେ ଏଇଟା ଗୋଟେ ମାନେ ଗିଫ୍ଟ ଟାଇପ୍ର, ଟୁରିଜମକୁ ଗିଫ୍ଟ। ତ ଯିଏ ବି ମାନେ ଜାଣୁଛନ୍ତି ଆମ ଗାଁକୁ, ସେ ମୁଣ୍ଡିଆ ଯୋଗୁଁ ହିଁ ଜାଣୁଛନ୍ତି, ଆଉ ଯେଉଁଟାକି ଭଲ ଜିନିଷ ମାନେ। ଆଉ ଲୋକମାନେ ବି ଏବେ ସଚେତନ ହେଲେଣି ଆଉ ମୁଣ୍ଡିଆକୁ ବି ବାଗେଇବାରେ ଲାଗିଛନ୍ତି, ତ ଯେଉଁଟାକି ଭଲ ଜିନିଷ, ବହୁତ ବଢ଼ିଆ ଭ୍ୟୁ। ଆଉ ଦେଖିପାରୁଥିବେ ସେଠି ଆମ ଗାଁ ହେରିକା ସବୁ ଅଛି, ମାନେ ଯେଉଁ ଗଛରେ ସବୁ ଲୁଚି ଯାଉଛି ଆମ ଗାଁଟା। ତ ତା ସେପଟେ ପାଣି ନଈ ଜାଣିପାରୁଥିବେ, ଯେଉଁ ନଈ ଯାଇଥିଲା।
ତ ବର୍ଷା ବି କମିଯାଇଛି, ତ ନଈ ବି ପଡ଼ିଛି, ବଦଳ ପାଣି ଯାଇଛି। ଆମେ ଏବେ ବସିଥିଲୁ ଏଠି, ଆଉ ବସିକି ମୁଁ କହୁଥିଲି ମାନେ ଭୋଜି କଥା କହୁଥିଲି। ତ ମୁଁ ଫୋନ୍ କଲି ନା ପିଲାଙ୍କୁ, ଆମେ 6-7 ଜଣ ପିଲାଙ୍କୁ ଫୋନ୍ କଲି, 6-7 ଜଣ ନୁହଁ, 4-5 ଜଣ ବେସିକାଲି। ତ ତାଙ୍କୁ ଫୋନ୍ କଲି, ପଚାରିଲି ଆଉ ଭୋଜି କରିବା କି? ତ ସିଏ ହଁ ସମସ୍ତେ ଫୋନ୍ କଲେ, ତ ସେମାନେ କହିଲେ ହଁ କରିବା। ଆଉ ଭଲ ସାଙ୍ଗମାନେ, ଆଉ ଆଜି ଗୋଟେ ସର୍ଟ ଭୋଜି କରିବା, ଏତେ ମାନେ ଭାତ ହେରା ଏମିତି କିଛି କରିବାନି, କାହିଁକିନା 4ଟା ସିଏ କରିବା। ଏବେ ତ ଟାଇମ୍ ଗଲାଣି ହେରି, ଟାଇମ୍ ବି ଗଲାଣି ହେରି, ଆଉ 11ଟା ଖଣ୍ଡେ ହେଇଯିବଣି। ତ 4ଟା ଆସିକି ଆମେ ଆସିବା ଏଠିକି ଆଉ ଥରେ ଆସିଲେ ଖାଲି ମ୍ୟାଗି ହିଁ କରିବା, ମ୍ୟାଗି କରିକି ଖାଇକି ଏଠୁ ଯିବା। ଏଠି କ'ଣ କରୁଛୁ? କ'ଣ କରୁଛୁ? ତ ମୁଁ କହିଦେଉ ସାଙ୍ଗମାନେ, ଏବେ ଆମର ଆଇଟମ୍ କ'ଣ ହେବ? ବେସିକାଲି କିଛି ନାହିଁ ସାଙ୍ଗମାନେ, ଖାଲି ମ୍ୟାଗି ସବୁ। ତ ବେସିକାଲି ଆମେ 5 ଜଣ ପିଲା କରିବୁ, 1, 2, 3, 3 ଜଣ ଆମେ ଅଛୁ, ଆଉ ଆସିବେ 2 ଜଣ। ତ ଜଣଙ୍କ ପାଇଁ 4ଟା ଲେଖା, ଆଉ ହଁ 4ଟା ଲେଖା ଜଣଙ୍କ ପାଇଁ। ତ ଆସିଲେ ସାଙ୍ଗମାନେ ହେବ। ଆମ 2 ଜଣ ପିଲା ସେମାନେ ଆଉଛନ୍ତି, ତ ସେମାନେ ଆସିଲେ ଆମେ ଉପରକୁ ଯିବା, ଆଉ ଯେଉଁଠି ମୁଁ କହିଥିଲି ସେଇଠି କରିବା, ସେଇଠି ହିଁ କରିବା। ଆଉ ଦେଖିବା କ'ଣ ହେଉଛି, ଜିନିଷ ତ ଆଣିନୁ, ତ ସେମାନେ ଆସିଲେ ଚାଲ ଉପରକୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ମୁଣ୍ଡିଆପୁର ଯାଉଛୁ। ତ ବେସିକାଲି ଆମେ ଯାଇଥିଲୁ ମୁଣ୍ଡିଆପୁରକୁ, ଆଉ ଗାଡ଼ି ହେରିକା ଥୋଇକି ତଳକୁ ଆସିଲୁ, କାହିଁକିନା ପାଣି ନେଇଥାନ୍ତୁ, ମ୍ୟାଗି ସିଝା ପାଣି ଦରକାର। ତ ଆଜି ଦେଖିପାରୁଥିବେ ପଲିଥିନରେ ସାଙ୍ଗମାନେ ପାଣି ଯାଉଛି, କାହିଁକିନା ମୁଁ କହିଥିଲି କି ଆମେ ଏତେ କିଛି ଆଣିନଥିଲୁ, ସେମିତି ହିଁ ଆଇଛୁ କିଛି ନ ଆଣିବା ବଦଳରେ। ତ ତାରି ପାଣି ନେଇକି ଯାଉଛୁ। ଦେଖିପାରୁଥିବେ ଏଇଠି କରେଇରେ ପାଣିଟା ଯାଉଛି। ଆଉ ଗୋଟେ ଜିନିଷ ଅସୁବିଧା ସାଙ୍ଗମାନେ ଏଇଆ ହେଉଛି କି ଜାଳ ସାଙ୍ଗମାନେ ଏତେ ଭଲସେ ମିଳୁନି, କାହିଁକିନା ବର୍ଷା 3 ଦିନ ହେଲା ଲାଗିକି ରହିଛି, ତ ଜାଳ ଏତେ ଭଲସେ କେଉଁଠି ନାହିଁ। ଆମର ବି ଏତେ କିଛି ଜାଳ ବି ଦରକାର ନାହିଁ, ଅଧଘଣ୍ଟା ଜଳିଲେ ଢେରେ ଆମର ହେଇଯିବ ମ୍ୟାଗି ଫ୍ୟାଗି ଯାହା। ତ ଗୋଟେ ଦେଖିକି କୋଉଠି ଗୋଟେ ଶୁଖିଲା ଜାଳ ନେବାକୁ ପଡ଼ିବ। ଏଇଠି ତ ବହେ ଗୋଟେ ପଡ଼ିଛି ସାଙ୍ଗମାନେ, କିନ୍ତୁ ଏରା ସବୁ ଓଦା ଟିକେ ଟିକେ ହେଇଛି। ତ ଚାଲନ୍ତୁ ଦେଖିବା ଗୋଟେ ଜାଳ ଦେଖିବା, ଜାଳ ଦେଖିଲେ ସାଙ୍ଗେ ସାଙ୍ଗେ ଜଳେଇବା। ବର୍ଷା ସାଙ୍ଗମାନେ 2 ମିନିଟ୍ରେ ବହୁତ ବର୍ଷା ଉଠେଇ ଗଲାଣି। ବେସିକାଲି ଆମ ସାଙ୍ଗରେ ଏବେ ଗୋଟେ ଅସୁବିଧାଟା ହେଇଯାଇଛି କି ଆମେ ଯେତେ ଟ୍ରାଏ କଲୁ ସାଙ୍ଗମାନେ ଜଳେଇବାକୁ, କିନ୍ତୁ ଟୋଟାଲି ଜଳିବାର ନାହିଁ, ନିଆଁ ଟୋଟାଲି ଲାଗିବାର ନାହିଁ। ଦେଖିପାରୁଥିବେ ଏଇଥିରେ ଆମେ ଲଗେଇଛୁ, କିନ୍ତୁ ଟୋଟାଲି ଲାଗୁନି, କାହିଁକିନା ମାଟି ପୁରା ମାନେ ଓଦା। ମାନେ ଆମେ ଗୋଟେ ହୋପ୍ ଥିଲା କି ନାଇଁ ଲାଗିଯିବ ବୋଲିକି, କିନ୍ତୁ ଟୋଟାଲି ଲାଗିଲାନି। ଆମେ ବାଧ୍ୟ ହେଇକି ଆମକୁ ଗୋଟେ ଯିବାକୁ ପଡ଼ୁଛି, କାରଣ ଆମ ପାଖରେ ସବୁ ଡିଆସିଲ୍ କାଠି ମାରିକି ସବୁ ସରିଗଲା। ଆଉ ଏବେ ଯାଉ ସାଙ୍ଗମାନେ ତଳକୁ, ତଳକୁ ଗଲେ ସେଠି ଦେଖିବା, ସେଠି ଯଦି ଡିଆସିଲ୍ କାଠ ମିଳିବ ସେଠି ଲଗେଇବା, ଯଦି ନ ଲାଗିବ ଘରକୁ ଯିବା, ଘରେ କରିକି ଦେଖିକି କୋଉଠି ଗୋଟେ ଖାଇବାକୁ ପଡ଼ିବ। ସାମାନ୍ୟ ଅନଏକ୍ସପେକ୍ଟେଡ଼, ମାନେ ଆମେ ଭାବୁଥିଲୁ ଲାଗିଯିବ ବୋଲି, କିନ୍ତୁ ଏତେ ଏମିତି ହେବ ବୋଲି ଆଉ ଜାଣିନଥିଲୁ। ଭାବୁଥିଲୁ ଏଠି କରିବାକୁ, ଆମର ଲାଷ୍ଟ ହୋପ୍ ଏଠି ଥିଲା, ତ ଆମେ ଭାବୁଥିଲୁ ବେସିକାଲି ଏଇଠି କରିବାକୁ, କାହିଁକିନା ଏଠି ଟିକେ ଏମିତି ଶୁଖିଲା ଶୁଖିଲା ଅଛି, ତ ଆମେ ଭାବିଲୁ ଏଠି ହେଇଯିବ। ତ ଦେଖିଲା ଆସିକି ଏଠି ବି ଏମିତି କିଛି ମାନେ ଭଲ ନାହିଁ, ତ ଏଠୁ ଆମକୁ ଯିବାକୁ ପଡ଼ିଲା। ତ ଏବେ କ'ଣ କରିବା ନା ସାଙ୍ଗମାନେ, ମୁଁ ଏଇନା ଘର ଠିକି ଯିବି, ଆଉ ଯେଉଁତିକ ମ୍ୟାଗି ସବୁ ଅଛି ସେଇଟା ଆମ ଘରେ ହିଁ କରିକି ଆଣିବି। ଆଉ ଘରେ କରିକି ଆଣିଲା ପରେ ଆମେ ଏମାନେ ସବୁ ଏଇଠି ରହିବେ, ଆଉ ମୁଁ ଘରକୁ ଯେତେବେଳେ କରିକି ଆଣିବି ତାପରେ ଯାଇକି ଆମେ ସବୁ ନେଇକି ସେଇଟା ଯିବୁ ସେଇ ମୁଣ୍ଡିଆ ଠିକି, ଯେଉଁଟା ଆମେ ସକାଳେ ଯାଇଥିଲେ, ସେଇଠି ବସିକି ଖାଇବାକୁ ପଡ଼ିବ। ତ ଆଉ କିଛି ମାନେ ଆମର ଇଚ୍ଛା ଥିଲା ସେମାନେ ଏଠି କରିକି ଖାଇବାକୁ, କିନ୍ତୁ ସେମିତି ତ ହେଇପାରିବନି, ତ ବାଧ୍ୟ ହେଇକି ଆମକୁ ଯିବାକୁ ପଡ଼ିଲା। ତ ଆମେ ଏବେ ଆମ ଉପର ଯେଉଁ ମୁଣ୍ଡିଆଟାକୁ ଆଇଛୁ, ଆମେ ଯେଉଁ ସକାଳେ ଯେଉଁଟା ଆଇଥିଲେ, ତ ଦେଖିପାରୁଥିବେ ଅବିକା 4ଟାରେ କେମିତି ଭ୍ୟୁଟା କେମିତି ଆଉଛି, ପୁରା ପୁରା ଏକ୍ସଟ୍ରିମ୍ ବ୍ୟୁଟିଫୁଲ୍ ଭ୍ୟୁ। ଆଉ ହିଆଡ଼େ ଉଣ୍ଡିଲେ ସାଙ୍ଗମାନେ ପାଣି ବିଲ ଫିଲ ଏହାର ସବୁ ଦେଖାଯାଉଛି। ତ ବେସିକାଲି ସାଙ୍ଗମାନେ ମୁଁ ଏଇନା କରିକି ଆଇଲି, ଘରେ କରିକି ଆଇଲି, ଆଉ ଘରେ ମାନେ ମୁଁ କରିକି ସାଙ୍ଗେ ସାଙ୍ଗେ ଏଇନା ଆସିକି ପହଞ୍ଚିଲୁ, ବସିଲୁ। ଆଉ ଏମାନେ ସବୁ ଖାଇବାକୁ ପରେ ରେଡ଼ି ହେଇକି ଅଛନ୍ତି, ଖାଲି ଖାଇବେ। ମୁଁ ଏଇ ଭ୍ଲଗ୍ କରୁଛି ବୋଲି ଟିକେ ରହିଛନ୍ତି, ନହେଲେ ସିଧା ଖାଇବେ। ତ ଆଉ ଗୋଟେ ଜିନିଷ ଏମାନେ ସାଙ୍ଗମାନେ ମୁଁ କହୁଥିଲି କି ମାନେ ମୁଁ ଗୋଟେ ବଢ଼ିଆ ସ୍ପଟ୍ ସାଙ୍ଗମାନେ ବାଛିଛି ବସିବା ପାଇଁ, ଦେଖିପାରୁଥିବେ। ମାନେ ମୁଁ ଏଇନା ବସିକି ଏ ହାତରେ ଏମିତି ଖାଇବି, ତା ପ୍ଲସ୍ ମୁଣ୍ଡିଆ ମୋ ସାମ୍ନାରେ ଯେଉଁ ନେଚର୍ ଅଛି ତାକୁ ଦେଖିକି ପୁରା ଉଣ୍ଡିକି ଖାଇବି। ତ ଭଲ ସବୁ ହେଇଛି ସାଙ୍ଗମାନେ। ଆଉ ଏମାନେ ସବୁ ମାନେ ୟାଙ୍କର ଯେଉଁ ଖଲିଟାକୁ ଏବେ ସବୁ କୋନ୍ ଟାଇପ୍ର କରିଦେଇଛନ୍ତି, କାରଣ ଏଇଟା ଟିକେ ମାନେ ପତଳା ଖଲି, ତ ଏଇଟା ମାନେ ଏମିତି ମାନେ ହାର୍ଡ଼ ନୁହଁ କି ଧରି ଖାଇହେବ।
ମାନେ ଖାଆନ୍ତି।
ତ ସେମାନେ ସବୁ ଧରିକି ବସିଛନ୍ତି ପୁରା, ସେମାନେ ଖାଲି ଖାଇବା ଉପରେ ହେଲେଣି, ଖାଲି ମୁଁ ଭ୍ଲଗ୍ଟା କରୁଛି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ସେମାନେ ଦେଖେଇବା। ଦେଖିପାରୁଥିବେ ସେମାନେ ମ୍ୟାଗିଟା ପୁରା ବଢ଼ିଆ। ଆଉ ମ୍ୟାଗି
ବଢ଼ିଆ ହେଇଛି।
ମ୍ୟାଗିଟା ମାନେ ଏମିତି କ'ଣ କହୁଛୁ, ମ୍ୟାଗିଟା ମାନେ ଟିକେ ନାକୁ ମାନେ ମାନେ ତାକୁ ମୁଁ ପାଣିଆ କରିକି ଆଣିଥିଲି, କିନ୍ତୁ ତଥାପି ସେ ଶୁଖିଯାଇଛି।
ବାସ୍ନା ଶୁଙ୍ଘି।
ମୁଁ ଭାବିଥିଲି ଶୁଖିଯିବ, ତଥାପି ଶୁଖିଯାଇଛି। ହଁ।
ଲାଖିଯାଇଛି ଟିକେ।
ନାଇଁ, କିଛି ଲାଗିନି, ସବୁ ବଢ଼ିଆ ଅଛି।
20ଟାର।
ସମସ୍ତଙ୍କର ପୁରା ଭାଗ ପୁରା ପଡ଼ିଯାଇଛି। ଆଉ ମୋର ବି ଏଠି ମୋର ପ୍ଲେଟ୍ରେ ମ୍ୟାଗି ଥୁଆଯାଇଛି। ଆଉ ସାଙ୍ଗମାନେ, ସବୁଠୁ ମାନେ ଭଲ ଜିନିଷ ମୁଁ ଯେଉଁଟା ଦେଖୁଛି, ମାନେ ମୁଁ ଏଠି ଖାଇବା ସାଙ୍ଗେ ସାଙ୍ଗେ ମାନେ ଏଠି ମାନେ ମୁଁ ଦେଖୁଛି, ଇଆଡ଼େ ମୁଣ୍ଡିଆକୁ ଦେଖୁଛି। ତ ଗୋଟେ ଭଲ ଜିନିଷ ସାଙ୍ଗମାନେ, ଆପଣମାନେ ଯିଏ ଆପଣଙ୍କ ଏରିଆରେ ଯେଉଁ ସବୁ ଦିନ ଜାଗା ଅଛି, ଭଲ ଭଲ ଜାଗା, ସେଠି ଯାଇକି ସପ୍ତାହକୁ କି ମାସକୁ ଥରେ ଲେଖା ଭୋଜି କରନ୍ତୁ। କାରଣ ଭୋଜି କଲେ ମାନେ ଭଲ ଲାଗିବ ସାଙ୍ଗମାନେ, ଆଉ ଯେଉଁ ଷ୍ଟ୍ରେସ୍ ଯେଉଁଟା ସେଇଟା ଟିକେ କମିବ, ଆଉ ଆପଣ ନୂଆ ଜିନିଷ ବି କିଛି ଜାଣିପାରିବେ। ତ ଆଉ ତ ରହିହେଉନି ସାଙ୍ଗମାନେ, ମୁଁ ଖାଇନି ଘଣ୍ଟା ଦେଢ଼ ଘଣ୍ଟା ହେଲା, ଘଣ୍ଟା ଦେଢ଼ 3 ଘଣ୍ଟା ହେଲା ଖାଇନି। ତ ଚାଲ ଖାଇକି ଯିବା ଘରକୁ, ଲେଟ୍ ବି ହେଲାଣି, ଟିକେ ଅନ୍ଧାର ଅନ୍ଧାର ହେଇକି ଆଇଲାଣି। ଆଉ ଚାଲନ୍ତୁ ସାଙ୍ଗମାନେ, ସିନେରୀ ଯେଉଁ ଆଗ ସିନେରୀ ଦେଖିକି ଖାଇବା। ଦେଖିପାରୁଥିବେ, ଏଠି ସବୁ ଶେଷ ହେଇଯାଇଛି ମ୍ୟାଗି ହେରିକା, ଆଉ ସବୁ ଖାଇ ଦେଇଛନ୍ତି, ଆଉ ବଳିଲାନି ବି କିଛି। ସମସ୍ତେ ପୁରା ପୁରା ବଢ଼ିଆରେ ପାଇଲା, ସର୍ଟେଜ୍ ହେରିକା କି କିଛି ହେଲାନି। ଜଣକୁ ଚାରିଟା ଲେଖା ହେଇଥିଲା, ତ ସର୍ଟେଜ୍ ଓଭିୟସଲି ହେବନି। ତ ଏବେ ସାଙ୍ଗମାନେ ଆମେ ଯିବା ଭାରି ଘରକୁ, କାହିଁକିନା ରାତି ବହେ ହେଲାଣି। ରାତି କ'ଣ, ଆଡ଼ୁ ଟିକେ ବର୍ଷା ବି ଟିକେ ଉଠେଇକି ରଖିଛି, ଅନ୍ଧାର ବି ଟିକେ ହେଇଛି। ଟାଇମ୍ ଏତେ କିଛି ହେଇନି। ଟାଇମ୍ କେତେ ହେଇଛି? ଟାଇମ୍ କେତେ? 5:40 ଖଣ୍ଡେ। ହଁ, ଟାଇମ୍ ବି ହେଲାଣି। ମାନେ ଟାଇମ୍ ମାନେ ଜଣା ହିଁ ପଡ଼ୁନି, ମାନେ ଭୋଜିରେ ଟାଇମ୍ ହିଁ ଜଣା ପଡ଼ୁନି। ତ ଏବେ ସାଙ୍ଗମାନେ ଯିବା ଭାରି, ଆଉ ଏଇଠି ଟିକେ ବସା ବସି କରିକି ଭାବୁ, ମାନେ ଆମେ ଯାଆନ୍ତୁଣୁ ହେରି, ଆମେ ସରିଲାଣି, 10-15 ମିନିଟ୍ ହେଲେ ସରିଲାଣି ମାନେ ଏରା ସବୁ। କିନ୍ତୁ ଆମେ ବଇଛୁ ଟିକେ, ସାଙ୍ଗ ପିଲା କହିଲେ ଟିକେ ବସିକି ଯିବା, ତ ଆମେ ଟିକେ ବଇଛୁ ଏମିତି। ଆଉ 10-15 ମିନିଟ୍ I guess ବସିବୁ, ତାପରେ ଯିବୁ ହେରି। ଆଉ ଆଜି ପଇସା ବି କଲେକ୍ସନ୍ ହେବ, କାରଣ ଜାଣିଥିବେ ଗଣେଶ ପୂଜା ଏବେ ଆଉଛି, ତ ତା ପାଇଁ ୟୁନିୟନରେ କଲେକ୍ସନ୍ ହେବ। କାରଣ ଆମେ ସବୁ ଏବେ ସବୁ ଅପର କ୍ଲାସ୍କୁ ଗଲୁ, ତ ଆମ ଉପରେ ଟିକେ ଅବିକା ଜିମ୍ମେଦାରୀ ରହିବ, ତ ସେଇଟା ବି କରିବା। ଆଉ ଆଜି ରାତିରେ ବି ବହୁତ ବିଜି ରହିବା ସାଙ୍ଗମାନେ ଆମେ। ତ ଏବେ ସାଙ୍ଗମାନେ, ଆଜିର ଭ୍ଲଗ୍ଟି ଆଜି ଏଇଠି ଏଣ୍ଡ କରିବା। ତ ଆଜିର ଭ୍ଲଗ୍ଟି ଏତିକି ସାଙ୍ଗମାନେ। I Hope କି ଆପଣଙ୍କୁ ଏଇ ଭ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ କହିବେ ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା, ଆଉ ସବସ୍କ୍ରାଇବ୍ ବି କରିବେ। ମୁଁ କହୁଛି ଆପଣଙ୍କୁ ବହୁତ ଥର ସବସ୍କ୍ରାଇବ୍ କରିବାକୁ, କିନ୍ତୁ ଆପଣ କରୁନାହାନ୍ତି। କିନ୍ତୁ ଚଳିବ ସାଙ୍ଗମାନେ, ତ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ତ ବାଏ ବାଏ ସାଙ୍ଗମାନେ, ନେକ୍ସଟ ଆଗାମୀ ଭ୍ଲଗ୍ରେ ଦେଖନ୍ତୁ। ଆଜି bye bye, take care.